ନମସ୍କାର ଦର୍ଶକ ବନ୍ଧୁ, ଆମେ ସମସ୍ତେ 75ତମ ସ୍ୱାଧୀନତାର ପର୍ବ ପାଳନ କରୁଛନ୍ତି, କିନ୍ତୁ ଏବେ ବି ଆମ ମନରେ ଏ ଦ୍ୱନ୍ଦ୍ୱ ଅଛି ଯେ ମହାତ୍ମା ଗାନ୍ଧୀ ଭଲ ନା ସୁଭାଷ ବୋଷ, ଭଗତ ସିଂ, ସୁଖଦେବ, ରାଜଗୁରୁ ଭଳି ସ୍ୱାଧୀନତା ସଂଗ୍ରାମୀ ଭଲ। ଆଉ ଆଜି ଯାଏ ବି ଆମେ ସ୍ପଷ୍ଟ ନୁହନ୍ତି ଯେ ଆମ ଜାତିର ପିତା କାହିଁକି ଅହିଂସା ଆନ୍ଦୋଳନର ସ୍ୱର ଉଠେଇଥିଲେ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବି ଯେ ଏମାନେ ସମସ୍ତେ ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀ ହିଁ ଥିଲେ। ଆଉ ଆଜି ଆମେ ଯେଉଁ ସ୍ୱାଧୀନ ଭାରତରେ ବଞ୍ଚୁଛନ୍ତି, ଏସବୁ ସମ୍ଭବ କେବଳ ସେମାନଙ୍କ ପାଇଁ ହିଁ। ଆଉ ଆମେମାନେ କିଏ ସେମାନଙ୍କ ପରି ମହାପୁରୁଷମାନଙ୍କୁ ମାର୍କ ଦେବା ପାଇଁ, ସେମାନଙ୍କୁ ଜଜମେଣ୍ଟ କରିବା ପାଇଁ? ଆଜି ଆମ ଆଖି ସାମ୍ନାରେ ଯଦି କିଏ ଆକ୍ସିଡେଣ୍ଟରେ ରାସ୍ତାରେ ପଡ଼ି ଛଟଛଟ ହେଉଛି, ଆମେ ଦେଖିକି ପଳାଉଛନ୍ତି। ଯଦି କିଏ କାହାକୁ ନିର୍ଦ୍ଦୋଷରେ ମାରୁଛି, ଆମେ ମୁହଁ ବି ଖୋଲୁନାହାନ୍ତି। କ'ଣ ଭୁଲ କହିଲି କି? ତାପରେ ଆସୁଛି ମହାତ୍ମା ଗାନ୍ଧୀ କାହିଁକି ଅହିଂସା ଆନ୍ଦୋଳନର ସ୍ୱର ଉଠେଇ? କ'ଣ ସୁଭାଷ ବୋଷ, ଭଗତ ସିଂଙ୍କ ଲଜିକ୍ ଭୁଲ ଥିଲା? ନାଇଁ ଦର୍ଶକ ବନ୍ଧୁ, କାହାର ବି ଲଜିକ୍ ଭୁଲ ନଥିଲା। ସମସ୍ତେ ଦେଶକୁ ଇଂରେଜ କବଳରୁ ସ୍ୱାଧୀନ କରିବାକୁ ଚାହୁଁଥିଲେ। କିନ୍ତୁ ଏସବୁ ଭାବିବା ପୂର୍ବରୁ ଆମମାନଙ୍କୁ ଏକଥା ଜାଣିବାର ଅଛି ଯେ ଗାନ୍ଧୀ ସମ୍ପୂର୍ଣ୍ଣ ଭାବେ ଜାଣିଥିଲେ ଯେ ଆମେ ଇଂରେଜମାନଙ୍କ ଠାରୁ ଯୁଦ୍ଧ କରିକି ଜିତି ଯାଇଥାନ୍ତେ, କାରଣ ଏତେ ବଡ଼ ଦେଶ, ଏତେ ଜନସଂଖ୍ୟା, ଅବଶ୍ୟ ଯୁଦ୍ଧରେ ଇଂରେଜମାନଙ୍କ ସହିତ ଆମ ଭାରତୀୟମାନେ ବି ଶହୀଦ ହୋଇଥାନ୍ତେ, କିଛି ମାଆଙ୍କ କୋଳ ଶୂନ୍ୟ ହୋଇଥାନ୍ତା, ଆଉ କିଛି ସ୍ତ୍ରୀ ବିଧବା ହୋଇଥାନ୍ତେ। ଏସବୁ ଜାଣି ବି ଗାନ୍ଧିଜୀ ଅହିଂସାର ବାଟ ବାଛିଥିଲେ, କାରଣ ଗାନ୍ଧିଜୀ ଜାଣିସାରିଥିଲେ ଯେ ଆମ ଦୁଶ୍ମନ ଇଂରେଜ ନୁହେଁ, ଆମେ ନିଜେ। ନହେଲେ ସେମାନେ ଇଂଲଣ୍ଡରୁ କିଛି ଲୋକ ଆସି ସାତଦରିଆ ପାର ହୋଇ ପ୍ରଥମେ ବ୍ୟବସାୟ କରିବେ ବୋଲି ଚୁକ୍ତି କରି ପରେ ଭାରତ ପରି ଏତେ ବଡ଼ ଦେଶଟାକୁ ନିଜ କବଳରେ କେମିତି କରିପାରିଲେ? ଆମମାନଙ୍କୁ 200 ବର୍ଷ ଶାସନ କେମିତି କରିପାରିଲେ? ଏହା କ'ଣ ସହଜରେ ସମ୍ଭବ? ଭାବିବେ ଟିକେ। ଗାନ୍ଧୀ ଜାଣିଥିଲେ ଯେ ଆମ ଭାରତୀୟ ହିଁ ଭାରତୀୟଙ୍କ ଶତ୍ରୁ। ଯେମିତି ରାବଣ ମରିଥିଲା ତାର ବିଶ୍ୱାସଘାତକତା ଭାଇ ବିଭୀଷଣ ପାଇଁ, ସେପରି ଆମ ଦେଶର କିଛି ବିଶ୍ୱାସଘାତକ ଲୋଭୀ ବ୍ୟାପାରୀ, ଜମିଦାରୀ, ନିଜକୁ ବଡ଼ ଜାତି କହୁଥିବା ବର୍ଗର ଲୋକମାନେ, ଆଉ କିଛି ଭ୍ରଷ୍ଟାଚାରୀ ରାଜାମାନଙ୍କ ପାଇଁ। ଏସବୁ ବାସ୍ କେବଳ କିଛି ଟିକସ ପାଇବା ଲୋଭରେ, କିଛି ସ୍ୱର୍ଣ୍ଣ ମୁଦ୍ରା ପାଇବା ଲୋଭରେ, କିଛି ଧନ ସମ୍ପତ୍ତି କମାଇବା ଲୋଭରେ, କିଛି ପଇସା ଇନକମ୍ କରିବା ଲୋଭରେ ଆମ ସୁନାର ଭାରତକୁ ଇଂରେଜମାନଙ୍କ ହାତକୁ ଟେକି ଦେଇଥିଲେ। ଆଉ ଏସବୁ କେବଳ ଇଂରେଜ କରିନଥିଲା, ଆଗରୁ ଅନେକ ଦେଶ ମଧ୍ୟ ଭାରତକୁ ଆଟାକ୍ କରି ନିଜ କବଳକୁ ନେଇ ଶାସନ କରୁଥିଲେ, ଯେମିତି ମୋଗଲ ହେଇ। କାରଣ ଭାରତର ଲୋକମାନଙ୍କ ମଧ୍ୟରେ ଏକତା ନଥିଲା, ଭାଇଚାରା ନଥିଲା, କେବଳ କୁପ୍ରଥା ସବୁ ଥିଲା, ଯେମିତି ବଡ଼ ଜାତି ଛୋଟ ଜାତି ଛୁଆଁଛୁତ ବିମାରୀ, ସତୀଦାହ ପ୍ରଥା, ବାଲ୍ୟ ବିବାହ ଆଉ ସ୍ତନକର। ଆଉ ଇଂରେଜ ଆମକୁ ସେତେବେଳେ ଅତ୍ୟାଚାର କଲା ଯେତେବେଳେ ସେ ଏସବୁ ଆମର କମଜୋର ଜାଣିଲା। କିନ୍ତୁ ତା ପୂର୍ବରୁ ତ ଭୟାନକ ଅତ୍ୟାଚାର ଏ ବଡ଼ ଜାତିର ଲୋକମାନେ ଛୋଟ ଜାତିର ଲୋକମାନଙ୍କୁ କରୁଥିଲେ। ପାଣିକୁ ଛୁଇଁ ପାରିବେନି, ପୋଖରୀରେ ଗାଧେଇ ପାରିବେନି, ମନ୍ତ୍ର ପାଠ କରିପାରିବେନି, ମନ୍ଦିରକୁ ଯାଇପାରିବେନି, କମର ଉପରକୁ ଆଣ୍ଠୁ ତଳକୁ ପୋଷାକ ପିନ୍ଧି ପାରିବେନି, ସେ ପୁଅ ହଉ କି ଝିଅ ହଉ। ଆଉ ଏମିତିକି ଏମାନଙ୍କର ପାଦ ଚିହ୍ନ, ପାଦ ଧୂଳି କି ଛାଇ ବି ପଡ଼ିବନି। ଭାବିଲେ କେତେ ନୃଶଂସ ଆଉ କେତେ ତୁଚ୍ଛ ଚିନ୍ତାଧାରା। ଆଉ ଯଦି ନ ମାନୁଥିଲେ ଦଣ୍ଡ କ'ଣ ଦେଉଥିଲେ ଜାଣିଛନ୍ତି? ଗୋଟେ ତଳ ଜାତି ମଣିଷର ପାଦ ଚିହ୍ନ ନ ପଡ଼ିବା ପାଇଁ ସେମାନେ କମର ପଛପଟେ ଖଜୁରୀ ପିଞ୍ଚ ବାନ୍ଧୁଥିଲେ, ଯେମିତି ସେମାନେ ଚାଲିବା ସହିତ ତାଙ୍କର ପାଦ ଚିହ୍ନ ଲିଭିଯିବ। ବେକରେ ଠେକି ବାନ୍ଧୁଥିଲେ, ଯେମିତି କଥା କହିଲେ ଛେପ ନ ପଡ଼ିବ। ଯଦି ଚପଲ ପିନ୍ଧିବେ ତାହେଲେ ପାଦରେ କଣ୍ଟା ଫୋଡ଼ି ଦେଉଥିଲେ। ଯଦି ମନ୍ତ୍ର ଜପିଲେ କି ପାଠ ପଢ଼ିଲେ ତାହେଲେ ଜିଭ କାଟି ଦେଉଥିଲେ। କୁହନ୍ତୁ ଏବେ, ଇଂରେଜମାନେ ତ ପର, ସେମାନେ ତ ବିଦେଶୀ, ହେଲେ ବି କ'ଣ ସେମାନେ ଏମିତି ଅତ୍ୟାଚାର କରୁଥିଲେ? ଫିର୍ ବି ଇଂରେଜ ସରକାର ଯେତେବେଳେ ସେନାରେ କି ଶିକ୍ଷା କ୍ଷେତ୍ରରେ ଛୋଟ ଜାତିର ଲୋକମାନଙ୍କୁ ଚାକିରି ଦେଲେ, ସେତେବେଳେ ଏଇ ବଡ଼ ଜାତିର ଲୋକମାନେ ବିରୋଧ କଲେ। ଏତେ ସବୁ ପରେ ବି ଯେତେବେଳେ ଇଂରେଜ ସରକାର ଏସବୁର ବିରୋଧ କଲା, ଏମାନେ ଇଂରେଜକୁ ସାହାଯ୍ୟ କରିବା ପାଇଁ ମନା କରିଦେଲେ। ଏମାନଙ୍କ ଚିନ୍ତାଧାରା ଏମିତି ଥିଲା ଯେ ଯଦି ଛୋଟ ଜାତିର ଲୋକମାନେ ସେନାରେ ମିଶନ୍ତି ତାହେଲେ ସେନା କୁଆଡ଼େ ଅପବିତ୍ର ପାଲଟିଯିବ। କାରଣ ଏମାନେ ଚାହୁଁଥିଲେ ଯେ ଏମାନେ ଏମିତି ଇଂରେଜ ସହ ମିଶିକି ଏ ଛୋଟ ଜାତିମାନଙ୍କୁ ଶାସନ କରନ୍ତୁ ଆଉ ମିଶିକି ଲାଭବାନ ହୁଅନ୍ତୁ, ଆଉ ଏ ଛୋଟ ଜାତିର ଲୋକମାନେ ସବୁବେଳେ ଏମାନଙ୍କ ଦୁଆରେ ମଜୁରୀ ଲାଗୁଥାନ୍ତୁ ଆଉ କେବେ ବି ଉପରକୁ ନ ଉଠି ପାରନ୍ତୁ। ଏସବୁ ଜାଣିବା ପରେ ଇଂରେଜ ସରକାର ଅଧିକ ଶକ୍ତିଶାଳୀ ହୋଇଗଲା ଆଉ ମନ ଇଚ୍ଛା ଶାସନ କଲା। ଆଉ ମହାତ୍ମା ଗାନ୍ଧୀଙ୍କୁ ତ ଆଫ୍ରିକାରେ ଟ୍ରେନ୍ରୁ ଧକ୍କା ମାରି ବାହାର କରିଦେଇଥିଲେ, କାରଣ ସେ ଭାରତୀୟ ଆଉ କଳା ଥିଲେ ବୋଲି। କିନ୍ତୁ ତା ପୂର୍ବରୁ ତ ଏଠି ଜଣେ ଉଚ୍ଚ ଜାତିର ଭାରତୀୟ ଆଉ ଜଣେ ନୀଚ ଜାତୀୟ ଭାରତୀୟକୁ ଘରେ ପୁରେଇ ଦେଉନଥିଲା। ସାମାନ୍ୟ ଛାଇ ପଡ଼ିଲେ ଅପବିତ୍ର ହୋଇଗଲା କହି ନିର୍ଧୁମ ମାରୁଥିଲା। ଯେ ଆମ ଦୁଶ୍ମନ ଇଂରେଜ ନୁହେଁ, ଆମ ଭିତରେ ଥିବା ତୁଚ୍ଛ ଚିନ୍ତାଧାରା, ଅନ୍ଧ ପରମ୍ପରା। ଗାନ୍ଧିଜୀ ଭାବୁଥିଲେ ଯେ ଆମ ଦୁଶ୍ମନ ତ ଆମ ଭିତରେ ଅଛି, ଆମେ ଅନ୍ୟକୁ କ'ଣ କହିବା, କ'ଣ ମାରିବା ନା କ'ଣ ହରେଇବା। ଆଜି ଇଂରେଜ ପଳାଇବେ, କାଲି ଆଉ କିଏ ଆସିବେ, ଆଉ ପୁଣି ଆମର କମଜୋରି, ତୁଚ୍ଛ ପରମ୍ପରା ଦେଖି ଆମକୁ ଶାସନ କରିବେ। ଏମିତି କେତେ ଦିନ ଚାଲିବ? କେବଳ ଏଇଥିପାଇଁ ଗାନ୍ଧିଜୀ ଆନ୍ଦୋଳନ ପରେ ଆନ୍ଦୋଳନ କରୁଥିଲେ, ଯେମିତି ଅସହଯୋଗ ଆନ୍ଦୋଳନ, ଦାଣ୍ଡି ଯାତ୍ରାର ଲୁଣମରା ଆନ୍ଦୋଳନ, କେବଳ ସବୁ ଭାରତୀୟଙ୍କୁ ଏକ କରିବା ପାଇଁ, ସମସ୍ତଙ୍କ ମନକୁ ମିଶାଇବା ପାଇଁ, ଜାତିଭେଦର ଦୂରତ୍ୱକୁ କମାଇବା ପାଇଁ। ଅସହଯୋଗ ଆନ୍ଦୋଳନର କାରଣ ଥିଲା ଇଂରେଜକୁ ସାହାଯ୍ୟ କରିବା ନାହିଁ, ବାଇ ହୁକ୍ ଅର୍ କ୍ରୁକ୍। ସିନା ଆମେ ତାଙ୍କ ନିର୍ମିତ ପୋଷାକ, ଜୋତା କିଣିଲେ ସେମାନେ ଆମଠୁ ପଇସା ପାଇବେ, ଆଉ ସେଇ ପଇସାରେ ଆମକୁ ହରାଇବା ପାଇଁ, ମାରିବା ପାଇଁ ଅସ୍ତ୍ରଶସ୍ତ୍ର, ଗୁଳି ବାରୁଦ ବନେଇବେ। ସେ ପାଇଁ ଗାନ୍ଧିଜୀ ଆରମ୍ଭ କଲେ ଖଟି ଖାଇବା କାଟି ପିନ୍ଧିବା ସ୍ଲୋଗାନ। କେହି ବି ଇଂରେଜ ସରକାର ପାଖରେ ଚାକିରି କରିବେନି, କାରଣ ଇଂରେଜ ସରକାର ଆମରି ଭାରତରେ ବ୍ୟାପାର କରି ଆମରି ଭାରତୀୟ ପଇସାରେ ଆମକୁ ଚାକିରିରେ ରଖି ଦରମା ଦଉ, ଆଉ ଭାରତୀୟଙ୍କୁ ଅଫିସର, ପିଅନ, ଲେବର ବନେଇ ସବୁ କାମ ଉଠାଉଥିଲା। ଆଉ ଗାନ୍ଧିଜୀ କହୁଥିଲେ, ଇଂରେଜଠୁ ଟ୍ରିକ୍ ଶିଖି ସ୍ୱଦେଶୀ ପ୍ରଡକ୍ଟ ବନାଅ ଆଉ ସ୍ୱଦେଶୀ ଖାଅ, ସ୍ୱଦେଶୀ ପିନ୍ଧ। କାରଣ ସେ ଜାଣିଥିଲେ ଯେ ଇଂରେଜମାନଙ୍କ ପାଖରେ ଏକତା ଅଛି, ଟେକ୍ନୋଲୋଜି ଅଛି, ଟ୍ରିକ୍ ବି ଅଛି, କିନ୍ତୁ ଭାରତୀୟମାନଙ୍କ ପାଖରେ କିଛି ବି ନାହିଁ। ଆଜି ତ କୌଣସି ଇଂରେଜ ନାହିଁ। କ'ଣ ଆଜି ଅତ୍ୟାଚାର ଚାଲିନି? କ'ଣ ଆଜି ହାଣ୍ଡ କାଟ, ମର୍ଡର, ରେପ୍ ହଉନି? ଆଜି ବି ସେଇ ରାଜନୈତିକ ଦଳମାନେ ଆମରି ଦ୍ୱାରା ନିର୍ବାଚିତ ହୋଇ ଆମକୁ ବ୍ୟବହାର କରି ଆମରି ଭିତରେ ଯୁଦ୍ଧ ଲଗେଇ ଦେଉଛନ୍ତି ହିନ୍ଦୁ ମୁସଲିମ କହି। ଯେମିତି ଇଂରେଜ ସରକାର ଡିଭାଇଡିଂ ରୁଲ୍ କରୁଥିଲା, ହିନ୍ଦୁ ମୁସଲିମ କହି, ଉଚ୍ଚ ନୀଚ କହି ମିଶାଇ ଦେଉନଥିଲା, ସେମିତି ଆଜିର ରାଜନୈତିକ ଦଳମାନେ ବି ଆମ ସହିତ ଡିଭାଇଡିଂ ରୁଲ୍ର ଖେଳ ଖେଳୁଛନ୍ତି। ଦୁଃଖର କଥା, ଆମମାନେ କେହି ଜାଣିପାରୁନାହାନ୍ତି ଆଉ ନିଜ ନିଜ ଭିତରେ ହାଣକାଟ ହେଇ ମରୁ। ଆଉ ଆଜି ବି ସେମିତି କିଛି ବିଭୀଷଣ ଅଛନ୍ତି, ଯେଉଁମାନେ କିଛି ପଇସା ପାଇଁ ନିଜକୁ ବିକ୍ରି କରିଦେଉଛନ୍ତି ବାହ୍ୟ ଶତ୍ରୁ ପାଖରେ, ଆଉ ଦେଶବାସୀଙ୍କୁ ଭୋଗିବାକୁ ପଡ଼ୁଛି। କିଛି ଲୋକ ଏମିତି ବି ଅଛନ୍ତି, ଯେଉଁମାନେ ପଇସା ପାଇଁ ନିଜ ଭୋଟକୁ ବିକ୍ରି କରିଦେଉଛନ୍ତି ଆଉ ଗଲତ ଲୋକ ହାତରେ ପ୍ରଶାସନର ଭାରକୁ ଟେକି ଦେଉଛନ୍ତି। କେବେ ଭାବିଛନ୍ତି ଆମ ସିଷ୍ଟମକୁ ଗଣତାନ୍ତ୍ରିକ ସିଷ୍ଟମ କାହିଁକି କରାଯାଇଛି? କାରଣ ଆମେ ନିଜେ ଆମ ଦେଶର ଭବିଷ୍ୟତ ନିଜେ ଗଢ଼ିପାରିବା, ଭଲ ଲୋକ ଦେଖି, ଭଲ ଦଳ ଦେଖି ଭୋଟ ଦେଇପାରିବା ଆଉ ଆମ ଦେଶର ଭବିଷ୍ୟତକୁ ଉଜ୍ଜଳ କରି। କେଉଁ ପଲିଟିକାଲ ପାର୍ଟି ହିନ୍ଦୁକୁ ସପୋର୍ଟ କରି ମତେଇଲାଣି ତ କେଉଁ ପଲିଟିକାଲ ପାର୍ଟି ମୁସଲିମ ଖ୍ରୀଷ୍ଟିଆନକୁ ମତେଇଲାଣି। ଆଜି କାହାକୁ ଦୋଷ ଦେବା ଭାଇ ଭଉଣୀମାନେ? ଇଂରେଜମାନଙ୍କୁ ନା ମୋଗଲମାନଙ୍କୁ ନା ମହାତ୍ମା ଗାନ୍ଧୀ, ସୁଭାଷ ବୋଷକୁ? ଆରେ, ସେମାନେ ତ ଦେଶ ପାଇଁ ହିଁ ସାରା ଜୀବନକୁ ସାରି ଦେଇଛନ୍ତି ଆଉ ଶେଷରେ ସ୍ୱାଧୀନତାର ସ୍ୱାଦ ବି ଚାଖିପାରି। ଆଉ ଆମେ ତ ଦେଶକୁ ଭ୍ରଷ୍ଟାଚାରୀମାନଙ୍କ ହାତରେ ଟେକି ସାରିଲେଣି। କେବଳ ଅଗଷ୍ଟ 15 ଦିନ ନିଜକୁ ପ୍ରାଉଡ ଟୁ ବି ଇଣ୍ଡିଆନ କହି ଷ୍ଟାଟସ୍ ଟିକେ ରଖିଦିଅନ୍ତି। ବାସ୍, ଏତିକିରେ ହିଁ ଆମେ ଗାନ୍ଧୀ, ସୁଭାଷ ବୋଷ ଏମାନଙ୍କୁ ଜଜ୍ କରି ମାର୍କିଂ କରିବା ଷ୍ଟାର୍ଟ କରୁ। ଫିର୍ ବି ମୋ ଭାରତ ମହାନ, ମୋ ଭାରତ ମାତା ମହାନ, ମୋ ଭାରତର ଲୋକମାନେ ମହାନ। କାରଣ ଆମେ ମହାନ ନ ହୋଇଥିଲେ, ଆମ ଚିନ୍ତାଧାରା ଉଚ୍ଚା ନ ହୋଇଥିଲେ, ଆମେ ସମସ୍ତେ କେବେ ବି ମିଳିମିଶିକି ଏଇ ଗୋଟିଏ ଦେଶରେ ବଞ୍ଚି ପାରିନଥାନ୍ତେ। ଆଜି ମୋ ଦେଶ ଆଗକୁ ଯାଉଛି, କିନ୍ତୁ କିଛି ଭୁଲ ଆମମାନଙ୍କ ଦ୍ୱାରା ହେଇଯାଉଛି। ଯଦି କିଛି ଭୁଲ କହିଥିବି, କ୍ଷମା କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ହିନ୍ଦ। Happy Independence Day to all of you.